ଆଗରୁ ପିଲାବେଳେ ଏଇଭଳି ପୋଇନାଡ଼ିର ତରକାରୀ ମୁଁ ବହୁତ ଥର ଖାଇଛି। ତ ଆଜି ସେଥିପାଇଁକା ବାଡ଼ିରୁ ଯେହେତୁ ଦେଶୀ ପୋଇନାଡ଼ି ବାହାରିଲା, ଇଚ୍ଛା ହେଲା ସେଇଭଳି ଆଳୁ ବାଇଗଣ ପକେଇକି ତରକାରୀ ଟିକେ କରି ଖାଇବାକୁ। ସେଥିପାଇଁ ବାଡ଼ି ପୋଇନାଡ଼ି ନେଇ ଆସିକି ତା ଦେହରୁ ଶାଗ ସବୁ ବାହାର କରିକି ଶାଗ ଟିକେ ଖଡ଼ିଦେଲି ଆଳୁ ପକେଇକି। ତାପରେ ପୋଇନାଡ଼ିକୁ ଯେତିକି ଆଳୁ ବାଇଗଣ ପକେଇ ତାକୁ ସିଝେଇ ଦେଲି। ବଢ଼ିଆ ଭାବରେ ସିଝିଗଲା ପରେ ମସଲା କଷି କାଷି ଦେଇକିରି ତାକୁ ଟିକେ ଏପଟ ସେପଟ କରିକି ପରିବା ସବୁ। ମୋ ମା ଆଗରୁ ଆଳୁ ବାଇଗଣ ପୋଇନାଡ଼ିକୁ ଏକା ସାଥିରେ ସନ୍ତୁଳିକି ମାନେ ତରକାରୀ କରନ୍ତି, କିନ୍ତୁ ମୁଁ ଆଜି ସିଝେଇକି କରୁଛି। ଦେଖାଯାଉ ମାଆଙ୍କ ସ୍ୱାଦ ଆସୁଛି କି ନାହିଁ। ତାପରେ ଟମାଟୋ କଟେଇ କାଟେଇ ଦେଇକିରି ତାକୁ ହେଉଛି ଗୋଟେ ପେଷ୍ଟ ବନେଇ ଦେଇକି ସେଇ ମସଲାରେ ପକେଇ ତାକୁ ବି କଷି, ସବୁ କଷାକଷି ହେଇଗଲା ପରେ ପରିବାର ପାଣି ବାହାର କରିଦେଇକି ଭାବିଲି ମା ଯେମିତି କଷେ ସେଇଭଳି ଆଉ ଟିକେ ସନ୍ତୁଳି ଦିଏ। ମା ତ ହେଉଛି କଞ୍ଚା ବେଳେ ସନ୍ତୁଳି ଦେଖିଲେ, ମୁଁ ସିଝେଇକି ସନ୍ତୁଳିଛି, ଦେଖାଯାଉ ସ୍ୱାଦ ଆସୁଛି କି ନାହିଁ। ତାପରେ ମା ଭଳିଆ ଟିକେ ସନ୍ତୁଳି ଦେଇକି ଟିକେ ଆଳୁକୁ ଟିକେ କୁଟି କାଟି ଦେଇକିରି ତାପରେ ପାଣି ଦେଇଦେଲି ଯେତିକି ତରକାରୀ ମୁତାବିକ। ତାପରେ ଲାଷ୍ଟକୁ ଧନିଆ ପତ୍ର ପକେଇ ଦେଇକି ଓହ୍ଲେଇ।